ମହାରାଷ୍ଟ୍ର ଜଲଗାଁव ପାରଣ୍ଡା ଷ୍ଟେସନରେ ବଡ଼ ଅଘଟଣ ଘଟିଛି। ଟ୍ରେନ୍ ଧକ୍କାରେ ଚାଲିଗଲା 11 ଜଣ ଯାତ୍ରୀଙ୍କ ଜୀବନ। ପୁଷ୍ପକ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଗୁଜବ ପରେ ତଳକୁ ଡେଇଁ ପଡ଼ିଥିଲେ ଯାତ୍ରୀ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ ସମ୍ମୁଖରେ ଆସିଯିବାରୁ ଚାଲିଯାଇଛି 8ଟି ଅମୂଲ୍ୟ ଜୀବନ। ଅନେକ ଯାତ୍ରୀ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଘଟଣାସ୍ଥଳରେ ରେଳ କର୍ମଚାରୀ ଓ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ପୁଷ୍ପକ ଏକ୍ସପ୍ରେସର ଏକ ବଗିରେ ହଠାତ୍ ନିଆଁ ଲାଗିଯିବା ନେଇ ଗୁଜବ ପ୍ରଚାର ହୋଇଥିଲା। ଡରରେ ଯାତ୍ରୀମାନେ ଟ୍ରେନ୍ରୁ ଅନ୍ୟ ଏକ ଟ୍ରାକ୍ ଉପରକୁ ଡେଇଁ ପଡ଼ିଥିବା ବେଳେ ସେହି ଟ୍ରାକ୍ରେ ଅନ୍ୟ ଏକ ଟ୍ରେନ୍ ଆସୁଥିବା ଜାଣିପାରିନଥିଲେ। କେହି କିଛି ବୁଝିବା ଆଗରୁ ଟ୍ରେନ୍ ଧକ୍କାରେ 11 ଯାତ୍ରୀଙ୍କର ଜୀବନ ଚାଲିଯାଇଥିବା ସୂଚନା ମିଳିଛି। ମହାରାଷ୍ଟ୍ର ଜଲଗାଁव ପାରଣ୍ଡା ଷ୍ଟେସନରେ ଏଭଳି ଏକ ବଡ଼ ଅଘଟଣ ଘଟିଛି। ଟ୍ରେନ୍ ଧକ୍କାରେ 11 ଯାତ୍ରୀଙ୍କର ଜୀବନ ଚାଲିଯାଇଛି। ପୁଷ୍ପକ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଗୁଜବ ସୃଷ୍ଟି ହୋଇଥିଲା ଏବଂ ଏ ଗୁଜବ ଶୁଣି ଯେ ଟ୍ରେନ୍ରେ ନିଆଁ ଲାଗିଯାଇଛି, ଅଗ୍ନିକାଣ୍ଡ ଘଟିଛି, ନିଜ ଜୀବନ ବଞ୍ଚାଇବା ପାଇଁ ଯେତେବେଳେ ତଳକୁ କିଛି ଯାତ୍ରୀ ଡେଇଁ ପଡ଼ୁଛନ୍ତି ବା ଟ୍ରେନ୍ରୁ ଓହ୍ଲାଇ ଆସୁଛନ୍ତି, ଏହି ସମୟରେ ବିପରୀତ ଦିଗରୁ କର୍ଣ୍ଣାଟକ ଏକ୍ସପ୍ରେସ ସେମାନଙ୍କ ସମ୍ମୁଖରେ ଆସିଯିବାରୁ ଚାଲିଯାଇଛି 8ଟି ଅମୂଲ୍ୟ ଜୀବନ ଏବଂ କ୍ଷମା କରିବେ, 11ଟି ଅମୂଲ୍ୟ ଜୀବନ ଚାଲିଯାଇଛି। ଅନେକ ଯାତ୍ରୀ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ରେଳ ବିଭାଗର କର୍ମଚାରୀ, ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ପୁଷ୍ପକ ଏକ୍ସପ୍ରେସର ଏକ ବଗିରେ ହଠାତ୍ ନିଆଁ ଲାଗିଯିବା ନେଇ ଗୁଜବ ପ୍ରଚାର ହୋଇଥିଲା ଏବଂ ଏ ଗୁଜବ ଭୟରେ ଯାତ୍ରୀମାନେ ଟ୍ରେନ୍ରୁ ଅନ୍ୟ ଏକ ଟ୍ରାକ୍ ଉପରକୁ ଡେଇଁ ପଡ଼ିଥିବା ବେଳେ ସେହି ଟ୍ରାକ୍ରେ ଯେତେବେଳେ ଅନ୍ୟ ଏକ ଟ୍ରେନ୍ ଆସୁଥିଲା, କର୍ଣ୍ଣାଟକ ଏକ୍ସପ୍ରେସ ଆସୁଥିଲା ଏବଂ କର୍ଣ୍ଣାଟକ ଏକ୍ସପ୍ରେସ ଆସିଯିବାରୁ ସେହି ଟ୍ରାକ୍ରେ ଏଭଳି ଦୁର୍ଘଟଣା ଘଟିଛି ଏବଂ କେହି କିଛି ବୁଝିବା ଆଗରୁ ଟ୍ରେନ୍ ସେମାନଙ୍କୁ ଧକ୍କା ଦେଇ ଚାଲିଯାଇଛି ଏବଂ 11 ଜଣଙ୍କର ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ଆହୁରି ଅନେକ ଆହତ ହୋଇଛନ୍ତି।
यहाँ पर कुछ यात्रियों ने पुष्पक एक्सप्रेस का एसीपी किया और वो वहाँ पर उतर गए और दूसरे साइड से बेंगलुरु से नई दिल्ली के बीच चलने वाली कर्नाटक एक्सप्रेस आ रही थी, उसकी चपेट में आने से कुछ यात्रियों के बुरी तरह से घायल होने की सूचना प्राप्त हुई है। यह भुसावल मनमाड़ जो रेलखंड है हमारा, वहाँ पर की घटना है। जो सूचना प्राप्त हुई उसमें है कि जलगांव से बहुत सारे लोग इस गाड़ी में चढ़े थे और उसमें से किसी ने एसीपी किया पहले ट्रेन में और एसीपी के बाद वो लोग उतरे हैं और गलत तरीके से पटरी को पार करने की कोशिश कर रहे थे या पटरी पर खड़े थे, उसी के कारण वो लोग चपेट में आए गए हैं रेल के।
देखिए, जहाँ पे ये एक्सप्रेस का एक्सीडेंट नहीं है, यहाँ पे एसीपी हुआ था। जो पुष्पक एक्सप्रेस है, जो लखनऊ से छत्रपति शिवाजी महाराज टर्मिनस के लिए आती है, उस गाड़ी में पचोरा स्थानक के दरमियान पास में एसीपी हुआ था। वहाँ पे एसीपी होने के बाद कुछ यात्री जो है वो ट्रेन से नीचे उतरे थे। उसी समय अपोजिट डायरेक्शन से आने वाली जो कर्नाटक एक्सप्रेस है, उस गाड़ी की वजह से कुछ यात्रियों को इंजरी होने की जो घटना है वो हमारे सामने आई है। उन यात्रियों को हम लोग मेडिकल मदद पहुंचाने की प्रयास कर रहे हैं। स्थानिक प्रशासन है, उससे भी मदद ली जा रही है। उसी के साथ में रेलवे की जो एक्सीडेंट मेडिकल रिलीफ वैन होती है, वो भी भुसावल से ऑलरेडी निकल चुकी है और वहाँ पहुँचने में है। हम लोगों का प्रयास चल रहा है कि जिन यात्रियों को ये इंजरी हुई है, उन यात्रियों तक जो मेडिकल हेल्प है वो हम जल्द से जल्द पहुँचा सकें।